ଅବ୍ୟବସ୍ଥା ବ୍ୟବସ୍ଥା ଭିତରେ ପୁରୀ ଜିଲ୍ଲା ଅସ୍ତରଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ରୋଗୀଙ୍କୁ ମିଳୁନାହିଁ ସରକାରୀ ସ୍ତରରୁ ଆସୁଥିବା ସାଲାଇନ୍। ଯାହା ବି ଅଛି ମେଡିକାଲ ସାଲାଇନ୍ ରୋଗୀଙ୍କୁ ଦେଲେ ରୋଗୀ ଥରୁଛନ୍ତି, ଯାହାକି ଡାକ୍ତର ପରାମର୍ଶ ଦେଉଛନ୍ତି ବାହାର ଦୋକାନରୁ ସାଲାଇନ୍ କିଣିବା ପାଇଁ, କିନ୍ତୁ ନୀରବ ଦ୍ରଷ୍ଟା ସାଜିଛନ୍ତି ମେଡିକାଲ କର୍ତ୍ତୃପକ୍ଷ। ପୁରୀ ଜିଲ୍ଲା ଅସ୍ତରଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ନିର୍ଭରଶୀଳ ଅସ୍ତରଙ୍ଗ ବ୍ଲକର 15ଟି ପଞ୍ଚାୟତ ଅଧିବାସୀ। ହେଲେ ମେଡିକାଲ ରୋଗୀଙ୍କୁ କୁହାଯାଉଛି ବାହାର ମେଡିସିନ ଷ୍ଟୋରରୁ ସାଲାଇନ୍ କିଣିବା ପାଇଁ। ଯାହା ବି ମେଡିକାଲ ଷ୍ଟକ୍ ସାଲାଇନ୍ ଅଛି, କୌଣସି ସାଲାଇନ୍ ରୋଗୀଙ୍କ ପାଇଁ ଲାଗୁନାହିଁ। ଯଦି କୌଣସି ରୋଗୀଙ୍କୁ ଦିଆଯାଉଛି, ରୋଗୀ ସଙ୍ଗେ ସଙ୍ଗେ ଥରୁଛନ୍ତି। ଏଭଳି ସାଂଘାତିକ ଅଭିଯୋଗ ଜଣେ ରୋଗୀ ଆଣିବା ପରେ ସ୍ଥିତି ପରଖିଥିଲା ବଡ଼ ଖବର ଟିମ୍। ବାସ୍ତବିକ ଭାବରେ ମେଡିକାଲ ବେଡ୍ରେ ସମସ୍ତ ରୋଗୀ, ମେଡିକାଲ ଷ୍ଟୋରରୁମ୍ରେ ଥିବା ସମସ୍ତ ସାଲାଇନ୍ ରୋଗୀ ଶରୀର କାମ ଦେଉନାହିଁ, ଯାହାକି ଗରିବ ରୋଗୀଟିଏ ମେଡିକାଲ ବାହାରେ ଥିବା ମେଡିସିନ ଷ୍ଟୋରରୁ କିଣି ରୋଗୀ ସାଲାଇନ୍ ଦିଆଯାଉଛି। ଏମିତି ସନ୍ଧ୍ୟା ସମୟରେ ଦୃଶ୍ୟ ଦେଖିବାକୁ ମିଳିଥିଲା। ଜଣେ ବୃଦ୍ଧା ଡାଇରିଆ ଆକ୍ରାନ୍ତ ହୋଇ ମେଡିକାଲ ଆସିଥିବା ବେଳେ ସାଲାଇନ୍ ମଧ୍ୟ ମିଳିନଥିଲା।